ଦେଶୀର ଚାହିଦା ମାର୍କେଟରେ ମଧ୍ୟ ଅଧିକ ଏବଂ ଲୋକାଲ ଏରିଆରେ ମଧ୍ୟ ଅଧିକ। ନମସ୍କାର, ମୁଁ ଅମିତ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ପ୍ରତିଭା ଫାର୍ମକୁ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, 100ଟି କୁକୁଡ଼ା ଚାଷ କଲେ ଆପଣ 20,000 ଟଙ୍କା ପର୍ଯ୍ୟନ୍ତ ଲାଭ କରିପାରିବେ। ତ ଏହା କିଭଳି ଭାବରେ ଚାଷ କଲେ ହେଇପାରିବ ଆଉ କେଉଁ କୁକୁଡ଼ା ଚାଷ କଲେ ହେବ, ତାହା ମୁଁ ଆଜି ଆପଣମାନଙ୍କୁ କହିବି। ଏହା କେବଳ ଦେଶୀ କୁକୁଡ଼ା ଚାଷ କଲେ ହିଁ ହେଇପାରିବ। ମାର୍କେଟରେ ଦେଶୀ କୁକୁଡ଼ାର ଚାହିଦା ସବୁଠୁ ଅଧିକ। ଦେଶୀ କୁକୁଡ଼ା ଆପଣଙ୍କର ଘର ପାଖାପାଖି ଲୋକାଲ ମାର୍କେଟ ବି କରିପାରିବେ ଆଉ ତା ସାଙ୍ଗରେ ତାହା ଆପଣ ମାର୍କେଟରେ ଇଜିଲି ସେଲିଂ ମଧ୍ୟ କରିପାରିବେ। ଚାଷୀ ଭାଇ, ପ୍ରଥମେ ଆପଣ ଦେଶୀ ଚିକ୍ସ ଆଣିଲେ, ତ ଦେଶୀ ଚିକ୍ସର ମୂଲ୍ୟ ହେଉଛି 45 ଟଙ୍କା। ତ ଆପଣ 45 ଟଙ୍କା ହିସାବରେ 100 ପିସ୍ ଆଣିଲା ବେଳକୁ ଆପଣଙ୍କର ଖର୍ଚ୍ଚ ହେଇଗଲା 4500 ଟଙ୍କା। ଆଣିବା ଆଗରୁ ଆପଣ ବ୍ରୁଡ଼ିଂ ସିଷ୍ଟମ୍ କରିଥିବେ, ତୁଷ ପଡ଼ିଥିବ, ତୁଷ ଉପରେ ପେପର ମଧ୍ୟ ପକାଇଥିବେ। ତ ଫାଷ୍ଟ ଆପଣ ଚିଆଁ ଆଣିକି ପକାଇଲେ, ପକାଇଲା ପରେ ତାଙ୍କୁ ଅଧଘଣ୍ଟା ବା 45 ମିନିଟ୍ ପରେ ତାଙ୍କୁ ଆପଣ ଫାଷ୍ଟ ଆଣ୍ଟିବାୟୋଟିକ୍ ମିକ୍ସ ପାଣି ଦେବେ। ପାଣି ଦେଲା ପରେ ତାର ଅଧଘଣ୍ଟା ଆଉ ଘଣ୍ଟା ପରେ ତାଙ୍କୁ ଆପଣ ଖାଇବା ପାଇଁ ଦାନା ଦେବେ। ଚାଷୀ ଭାଇ, ପ୍ରଥମ 7 ଦିନ ଆପଣ ତାଙ୍କୁ 300 ଗ୍ରାମ ଲେଖାଏଁ ଡେଲି 5 ଥର ଦାନା ଦେବେ। ଆପଣଙ୍କର ପ୍ରତ୍ୟେକ ଦିନ ଖର୍ଚ୍ଚ ହେଇଯିବ ପାଖାପାଖି 1.5 କିଲୋ ଦାନା। ତ 1.5 କିଲୋ ଦାନା ହିସାବରେ 7 ଦିନ ଆପଣଙ୍କର ସମୁଦାୟ ଖର୍ଚ୍ଚ ହେବ 10 କିଲୋ 500 ଦାନା। 10 କିଲୋ 500 ଦାନାର ମୂଲ୍ୟ, ଏଟା ହେଉଛି ପ୍ରି ଷ୍ଟାର୍ଟର ଦାନା, ତେଣୁ ତା ବଜାରର ମୂଲ୍ୟ ହେଉଛି 50 ଟଙ୍କା, ଯେଉଁଥିରେ କି ଆପଣଙ୍କର ଖର୍ଚ୍ଚ ହେଇଯିବ 525 ଟଙ୍କା। ଏବଂ ଭ୍ୟାକ୍ସିନେସନ୍ ଆପଣ 7 ଡେଜ୍ରେ କରିବେ। ଚାଷୀ ଭାଇ, ଯଦି ଆପଣଙ୍କର ଏଇ ପ୍ରଥମ 3-4 ଦିନରେ ଆପଣଙ୍କର ମୋର୍ଟାଲିଟି ଟିକେ ଅଧିକ ଥିବ, ବାଇଚାନ୍ସ ଯଦି ଚିଆଁ ଗୋଟେ ଦିନ ମରିଯିବେ, ଆପଣ 5 ଦିନରେ ମଧ୍ୟ ଭ୍ୟାକ୍ସିନେସନ୍ କରିପାରିବେ। ପ୍ରଥମ ଭ୍ୟାକ୍ସିନେସନ୍ ହେଲା ଆପଣଙ୍କର 7 ଡେଜ୍ରେ ଭାବୁନ୍, 7 ଡେଜ୍ରେ ଭ୍ୟାକ୍ସିନେସନ୍ ହେଲା ପରେ ଆପଣଙ୍କର ସମୁଦାୟ ଖର୍ଚ୍ଚ ହେଇଯିବ 625 ଟଙ୍କା। 525 ଟଙ୍କା ହେଉଛି ଖାଦ୍ୟ ବାବଦକୁ ଆଉ 100 ଟଙ୍କା ଆପଣଙ୍କର ଭ୍ୟାକ୍ସିନେସନ୍। ଏବେ ଯିବା 8 ଦିନରୁ 15 ଦିନର ହିସାବ। 8 ଦିନରୁ 15 ଦିନର ହିସାବରେ ଆପଣଙ୍କର ମଧ୍ୟ ସେଇ ସମାନ ଖର୍ଚ୍ଚ ରହିବ। ସେଇ ଆପଣ 300 ଗ୍ରାମ ଲେଖା ଡେଲି 5 ଥର ଖାଇବା ପାଇଁ ଦେବେ, ଯେଉଁଥିରେ କି ଆପଣଙ୍କର ଖର୍ଚ୍ଚ ହେଇଯିବ 10 କିଲୋ 500 ଦାନା, ଯାହାର ବଜାରର ମୂଲ୍ୟ ହେଉଛି 525 ଟଙ୍କା। ଏବଂ ଭ୍ୟାକ୍ସିନେସନ୍ ମଧ୍ୟ ସେକେଣ୍ଡ ଭ୍ୟାକ୍ସିନେସନ୍ ଆପଣ 14 ଡେଜ୍ରେ କଲେ। ଚାଷୀ ଭାଇ, ଏବେ ଯିବା 15 ଦିନରୁ 21 ଦିନର ହିସାବ। ଏବେ ତାଙ୍କୁ ଆପଣ ଦାନା ଦେବେ ଷ୍ଟାର୍ଟର ଦାନା। ଷ୍ଟାର୍ଟର ଦାନା ଯାହାର ମୂଲ୍ୟ ବଜାରରେ ହେଉଛି ବର୍ତ୍ତମାନ 36 ଟଙ୍କା। ଚାଷୀ ଭାଇ, ପ୍ରଥମେ ଆପଣ ଦେଉଥିଲେ 300 ଗ୍ରାମ ଲେଖା 5 ଥର, ଏବେ ଦେବେ 400 ଗ୍ରାମ ଲେଖା 5 ଥର। 400 ଗ୍ରାମ ଲେଖା 5 ଥର ଦେଲେ ଆପଣଙ୍କ ଡେଲି ଖର୍ଚ୍ଚ ହେଇଯିବ ଦାନା ବାବଦକୁ 2 କିଲୋ ଲେଖାଏଁ। ତ 7 ଦିନରେ ଆପଣଙ୍କର 14 କିଲୋ ଦାନା ଖର୍ଚ୍ଚ ହେବ। ତେଣୁ ଆପଣଙ୍କର ଖର୍ଚ୍ଚ ହେଇଯିବ ଏଥିରେ ଆପଣଙ୍କର 504 ଟଙ୍କାରେ ଖର୍ଚ୍ଚ ଆସିବ, ପ୍ଲସ୍ ଆପଣଙ୍କର ଭ୍ୟାକ୍ସିନେସନ୍ 100 ଟଙ୍କା, ମୋଟ ଖର୍ଚ୍ଚ ହେଉଛି 604 ଟଙ୍କା। ଆପଣଙ୍କର ସମ୍ପୂର୍ଣ୍ଣ ହେଇଗଲା ବର୍ତ୍ତମାନ ଥାର୍ଡ ଭ୍ୟାକ୍ସିନେସନ୍। ତ ଚାଷୀ ଭାଇ, ଏବେ ଯିବା ଆମର 22 ଦିନରୁ 30 ଦିନର ହିସାବ। ଯେଉଁ 9 ଦିନର ହିସାବ, ଏଥିରେ ମଧ୍ୟ ଆପଣ ଡେଲି ତାଙ୍କୁ 400 ଗ୍ରାମ ଲେଖାଏଁ ଦାନା 5 ଥର ଖାଇବା ପାଇଁ ଦେବେ ଏବଂ କିଲେ ଦାନା ସେ ଭିତରେ ମକା ଗୁଣ୍ଡ ମଧ୍ୟ ସେଥିରେ ଦେବେ। ଏବଂ କିଲେ ମକା ଗୁଣ୍ଡ ହିସାବ ମୁଁ କରିଛି ଆପଣଙ୍କର 18 ଟଙ୍କା ଲେଖା ହିସାବରେ ଆପଣଙ୍କର ଖର୍ଚ୍ଚ ହେଇଯିବ 9 ଦିନରେ 9 କିଲୋ 162 ଟଙ୍କା, ଆଉ ଆପଣଙ୍କର ଦାନା ବାବଦକୁ ଖର୍ଚ୍ଚ ହେଇଯିବ 648 ଟଙ୍କା। ସମୁଦାୟ ଖର୍ଚ୍ଚ ହେଇଯିବ ଆପଣଙ୍କର 810 ଟଙ୍କା। ବର୍ତ୍ତମାନ ଆପଣଙ୍କର ଚିକିତ୍ସା ଗୋଟେ ମନ୍ଥ ହେଇଗଲା। ଆପଣଙ୍କର ଯେଉଁ ବ୍ରୁଡ଼ିଂ ସିଷ୍ଟମ୍ କରିଥିବେ, ସେଟା ସବୁ ଆପଣ ତ ଅଲରେଡ଼ି 14 ଦିନ ଟିକେ ବଡ଼ କରିଦେଇଥିବେ ଏବଂ ଏଇ ମାସ ଏଣ୍ଡିଂରେ ଆମର 30 ଦିନରେ ଏହାକୁ ସମ୍ପୂର୍ଣ୍ଣ ରୂପେ ଖୋଲିଦେବେ। ସେମାନେ ବର୍ତ୍ତମାନ ସବୁ ଯାକ ଜାଗାରେ ଆପଣଙ୍କର ଚିକ୍ସ ରୁହା ରୁହି କରିବେ। ଏବେ ଯିବା ଚାଷୀ ଭାଇ 31 ଦିନରୁ 60 ଦିନର ହିସାବ। ଏଇ 30 ଦିନରେ ଖାଦ୍ୟ ପ୍ରୋସେସରେ କିଛିଟା ଚେଞ୍ଜ କରାଯାଇଛି। ଆପଣ ତାଙ୍କୁ ଏଥର ଯେଉଁ ଖାଇବା ପାଇଁ ଦେବେ, 2 କିଲୋ ଦାନା ଦେବେ ଡେଲି, କିଲେ ଗହମ ଏବଂ କିଲେ ମକା ଗୁଣ୍ଡ। ଏଇ ପ୍ରୋସେସରେ ଆପଣଙ୍କର ସମୁଦାୟ ଖର୍ଚ୍ଚ ହେଇଯିବ ଦାନା 60 କିଲୋକୁ ଆପଣଙ୍କର ଭାବୁନ୍ ଷ୍ଟାର୍ଟର ଦାନା 36 ଟଙ୍କା ହିସାବରେ 2160 ଟଙ୍କା, ଗହମ ଖାଇବେ 15 ଟଙ୍କା ଲେଖା ହିସାବରେ 30 କିଲୋ 450 ଟଙ୍କା ଏବଂ ମକା ଗୁଣ୍ଡ ଖାଇବେ 18 ଟଙ୍କା ଲେଖା ହିସାବରେ 540 ଟଙ୍କା। ଚାଷୀ ଭାଇ, ଏବେ ଯିବା 61 ଦିନରୁ 100 ଦିନର ହିସାବ। ଏଇ ଯେଉଁ 40 ଦିନ, ଏଇ 40 ଦିନରେ ଆପଣ ତାଙ୍କୁ ଥରେ ଦାନା ଦେବେ, ଥରେ ଗହମ, ଥରେ ମକା ଗୁଣ୍ଡ ଏବଂ ଥରେ ଧାନ ମଧ୍ୟ ଦେବେ। ଏଇ ଯେଉଁ 40 ଦିନରେ ଆପଣଙ୍କର ସମୁଦାୟ ଖର୍ଚ୍ଚ ଆସିଯିବ, 40 କିଲୋ ଦାନାକୁ ଆପଣଙ୍କର ଖର୍ଚ୍ଚ ହେଇଯିବ 1440 ଟଙ୍କା, ଗହମ ଆପଣଙ୍କର 40 କିଲୋକୁ ଖର୍ଚ୍ଚ ହେଇଯିବ 600 ଟଙ୍କା, ମକା ଗୁଣ୍ଡ ଆପଣଙ୍କର ଖର୍ଚ୍ଚ ହେଇଯିବ 720 ଟଙ୍କା ଏବଂ ଧାନ ମଧ୍ୟ ମୁଁ ସେଇ 15 ଟଙ୍କା ଲେଖା ହିସାବ କରିଛି, ଯେଉଁଥିରେ କି ଆପଣଙ୍କର 40 କିଲୋକୁ ହେବ 600 ଟଙ୍କା। ସମୁଦାୟ ଆପଣଙ୍କର ଖର୍ଚ୍ଚ ହେଇଯିବ 3360 ଟଙ୍କା। ଚାଷୀ ଭାଇ, ଏବେ ଯିବା ଆପଣଙ୍କର ପ୍ରଥମ ଦିନରୁ ଶେଷ ପର୍ଯ୍ୟନ୍ତ ଆପଣ ଯେଉଁ ଖର୍ଚ୍ଚ କଲେ ତାର ସମୁଦାୟ କେତେ ଖର୍ଚ୍ଚ ହେଲା ଆପଣ ସେଇଠି। ଚିଆଁ ବାବଦକୁ ଆପଣଙ୍କର ଖର୍ଚ୍ଚ ହେଲା 4500। ପ୍ରଥମ 7 ଦିନରେ ଆପଣଙ୍କର ଖର୍ଚ୍ଚ ହେଇଗଲା 625, 7ରୁ 14 ଦିନରେ ଆପଣଙ୍କର ଖର୍ଚ୍ଚ ହେଲା 625, 14ରୁ 21 ଦିନରେ ଆପଣଙ୍କର ଖର୍ଚ୍ଚ ହେଲା 604, 22ରୁ 30 ଦିନରେ ଆପଣଙ୍କର ଖର୍ଚ୍ଚ ହେଲା 810 ଏବଂ 31ରୁ 60 ଦିନରେ ଆପଣଙ୍କର ଖର୍ଚ୍ଚ ହେଲା 3150 ଏବଂ 61 ଦିନରୁ 100 ଦିନରେ ଆପଣଙ୍କର ଖର୍ଚ୍ଚ ହେଲା 3360। ସର୍ବମୋଟ ଏଟା ହିସାବ କଲେ ଆପଣଙ୍କର ଆସିଯିବ 13,674। ଚାଷୀ ଭାଇ, ଏଇ ପ୍ରୋସେସରେ ଆପଣଙ୍କର ତୁଷ ବାବଦକୁ ଆଉ 200 ଟଙ୍କା ଖର୍ଚ୍ଚ କରୁନ୍ ଏବଂ ଇଲେକ୍ଟ୍ରିସିଟି ପାଇଁ ଆପଣ 326 ଟଙ୍କା ଏଥିରେ ମିଶାଇ ଦେଲେ ଆପଣଙ୍କର ସର୍ବମୋଟ ଖର୍ଚ୍ଚ ହେଇଯିବ 14,200 ଟଙ୍କା। ଚାଷୀ ଭାଇ, ଏବେ ଯିବା ଏହାର ବିକ୍ରି ଉପରକୁ।
ଚାଷୀ ଭାଇ, ଆପଣ ଯେଉଁ 100 କୁକୁଡ଼ା ଆଣିଛନ୍ତି, ଭାବୁନ ଆପଣ ଏଇ 100 କୁକୁଡ଼ାରୁ 30 ପିସ୍ ଆପଣଙ୍କର ଘର ପାଖାପାଖି ଲୋକଙ୍କୁ ଆପଣ ବିକିଦେଲେ। ବର୍ତ୍ତମାନ ଦେଶୀ କୁକୁଡ଼ାର ରେଟ୍ ହେଉଛି 400 ଟଙ୍କା। ଘରୁଆମାନଙ୍କୁ ଆପଣ 400 ଟଙ୍କା କିଲୋ ବିକିଦେଲେ, ଭାବୁନ 30 କିଲୋ ଆପଣ ବିକିଦେଲେ, ଆଉ ଆପଣଙ୍କ ପାଖରେ ରହିଲା 70 ପିସ୍। ଏଇ 70 ପିସ୍ରୁ ଭାବୁନ ଆପଣଙ୍କ ଟୋଟାଲ ଏଇ ପ୍ରୋସେସରେ ଆପଣଙ୍କର 5ଟା ମୋର୍ଟାଲିଟି ହେଇଛି, ତେବେ ଆପଣଙ୍କ ପାଖରେ ହେଉଛି 65 ପିସ୍। ଏଇ 65 ପିସ୍କୁ ଯଦି ଆପଣ ନେଇକି ବଜାରରେ ବିକନ୍ତି, ବଜାର ମୂଲ୍ୟ ହେଉଛି 350 ଟଙ୍କା। ତ 350 ଟଙ୍କା ହିସାବରେ 65 ପିସ୍ ବିକିଲେ ଆପଣ ପାଇବେ 22,750 ଟଙ୍କା। ଆପଣ ଘରୁଆ ଲୋକଙ୍କୁ ବିକିଛନ୍ତି ପୁଣି 12,000 ଟଙ୍କାର, ତ ଏଇ ଦୁଇଟା ମିଶିକରି ହେଇପାରିବ 34,750 ଟଙ୍କା। ଚାଷୀ ଭାଇ, ଆପଣଙ୍କର ଏଇ ପ୍ରୋସେସରେ ଖର୍ଚ୍ଚ ହୋଇଥିଲା 14,200 ଟଙ୍କା ଏବଂ ବିକ୍ରି କଲେ ଆପଣ 34,750 ଟଙ୍କା। ତ ସେଇଠୁ 34,750ରୁ 14,200 ବାଦ ପଡ଼ିଗଲେ ଆପଣଙ୍କର 20,550 ଟଙ୍କା ଲାଭ ରହୁଛି। ଚାଷୀ ଭାଇ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ବତକ ଚାଷର ସଠିକ୍ ପ୍ରଣାଳୀ। 100 ବତକ ଚାଷ କଲେ କେତେ ଟଙ୍କା ପ୍ରଫିଟ୍ କରିହେବ, ତାହା ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବି। ନମସ୍କାର।